ୱାଟର ପାର୍କରେ ପରିଣତ ହେଲା ଅମିୟ ଆନନ୍ଦ ପାର୍କ। ଗଭୀର ଅବପାତ ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା କାରଣରୁ ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସହରରେ ଥିବା ଅମିୟ ଆନନ୍ଦ ଶିଶୁ ପାର୍କରେ। ପାର୍କ ପାଖରେ ଥିବା ବାଉଟିଆ ନାଳରେ ଜଳସ୍ତର ବୃଦ୍ଧି ପାଇବାରୁ ପାର୍କଟି ଏବେ ଜଳମଗ୍ନ ହୋଇ ରହିଛି। ଏହା ଏକ ୱାଟର ପାର୍କ ଭଳି ଦେଖାଯାଉଛି। ଆଗକୁ ଆହୁରି ବର୍ଷାର ସମ୍ଭାବନା ଥିବାରୁ ଜଳସ୍ତର ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି।